Welcome କରିବା ଆଜିର ଫର୍ଷ୍ଟ ଗ୍ରୁପକୁ ମଞ୍ଚ ଉପରକୁ। ଆଉ ସିଏ ହେଉଛନ୍ତି ମୋନାଲିସା ପ୍ରଧାନ, ମେଘନା ବିଶ୍ୱାଳ, ତପନ କୁମାର ମହାକୁଡୁ। ପ୍ଲିଜ ମଞ୍ଚ ଉପରକୁ ଆସିଯାଅ। ମୋନାଲିସା, ମେଘନା, ତପନ, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛ। ତମେ ତ ଖାସ କରି ଗୋଟେ ରାଇଟର ଭଳିଆ ଲାଗୁଛ ମତେ, ନା ଜ୍ୟୋତିଷ?
ସୁମନ, ସେମାନେ ଖାଲି ସୁନ୍ଦର ଦେଖାଯାଉନାହାନ୍ତି, ସମସ୍ତଙ୍କୁ ଅଲ୍ the best.
ନା, ସେ ତ ମତେ
ସମସ୍ତେ ବହୁତ ହି ପ୍ରମିଜିଂ ଲାଗୁଛ, ମାନେ ନିଜର ଆଉଟଫିଟ୍, ଗେଟଅପ୍ ସବୁ ବଢ଼ିଆ ଲାଗୁଛି।
ବିଲକୁଲ
ଲାଗୁଛି ଯେ କିଛି ଗୋଟେ ଆଜି
ହଁ, ମାନେ
ଘଟିବ,
ମେଗା ଅଡିସନ୍ ବାଲା ପରଫର୍ମାନ୍ସ ହେବାକୁ ଯାଉଛି।
ୱେଲ୍ ପ୍ରିପେୟାର୍ଡ ହେଇକି
ଏତେ ସମୟ ପରେ କିଛି ଗୋଟେ ଘଟିବ।
ଏକ୍ଜାକ୍ଟଲି।
ଆସିଲା ଭଳିଆ ଲାଗୁଛି।
ଓକେ
ସୋ ସେଟା ଜଣାଯିବା ଦରକାର ପରଫର୍ମାନ୍ସରେ।
ଓକେ, ତ ସମସ୍ତଙ୍କ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆରମ୍ଭ କରିବା ଅଭିନୟ ମୋନାଲିସାଙ୍କଠୁ। ଚଲା।
Action.
ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ମୋର ପଦ୍ମ ଫୁଲିଆ ମୁହଁ, ମୋର ପଦ୍ମ ଫୁଲିଆ ମୁହଁ। ଏ, ଏମିତି କଣ ଦେଖୁଛୁ? ଚିହ୍ନିଛୁ ନା ମତେ? ଛାଡ଼ିବିନି ତତେ। ବହୁତ ସାହସ ମୋ ଭିତରେ ହେଲା, ବହୁତ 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 ଦୁର୍ବଳ ମୁଁ, ବହୁତ ଦୁର୍ବଳ। କେତେ ହସ ଖୁସିରେ ଥିଲୁ ଆମେ। ବାପା ମା ମତେ ବହୁତ ଭଲ ପାଉଥିଲେ, ମୁଁ ବି ବହୁତ ଭଲ ପାଉଥିଲି। ହେଲେ ବାପା ମାଙ୍କୁ ନୁହଁ, ସେ ଟୋକାକୁ। ମୋ ଜୀବନ ଥିଲା ସିଏ, ତା ପାଇଁ ମୁଁ ବାପା ମାଙ୍କୁ ଛାଡ଼ିକି ପଳେଇ ଆସିଲି। ଟିକେ ହେଲେ ଭାବିଲିନି ସେମାନଙ୍କ କଥା। କେତେ ବେକାର ପିଲାଟା ନା ମୁଁ? ହଁ, କେତେ ବେକାର ପିଲା ନା ମୁଁ? ଆମେ ମନ୍ଦିରରେ ବାହା ହେଇଗଲୁ, ଫ୍ୟାମିଲି ସପୋର୍ଟ ବି ନଥିଲା। ସିଏ ବି ଅନାଥ, ଆଉ ମୋ ବାପା ମା ଥାଇକି ମୁଁ ବି ଅନାଥ। କିନ୍ତୁ ସେ ଶଳାର ଆଉ ଗୋଟେ ସ୍ତ୍ରୀ ବି ଥିଲା, ତାକୁ ମୋ ଭଳିଆ ଏମିତି ଫସିକି ବାହା ହେଇଥିଲା। ମୁଁ ଏସବୁ ଜାଣିଲି କେମିତି? କହୁଛି କହୁଛି ଆଜ୍ଞା, ସେ ସବୁଦିନ ଅଫିସ କାମ କହିକି କୁଆଡ଼େ ଗୋଟେ ପଳଉଥିଲା। ମୁଁ ବି ଦିନେ ତା ପଛେ ପଛେ ଗଲି, ଆଉ ସେଠି ଦେଖିଲି ସେ ଝିଅ ଇଏ ମୋ ବିଷୟରେ କଥା ହଉଥାନ୍ତି। ସେ ଝିଅକୁ କିଛି ପ୍ରୋବ୍ଲେମ ନାହିଁ, ତ ସେମାନେ ଯାହାକୁ ବି ବାହା ହେଲେ। ଏମିତି କେମିତି? କେତେ ଅଜୀବ ଝିଅ ନୁହଁ? ହଠାତ୍ ମୁଁ ଡୋର ଲକ୍ କରିଦେଲି, ତା ଭିତରେ ପେଟ୍ରୋଲ ଢାଳିକି ଗ୍ୟାସିଲେ ବୁମ୍, ଜଳିଗଲେ। ସ୍ୱାମୀ ସ୍ତ୍ରୀ ମୋ ଆଖି ସାମ୍ନାରେ ଦି ଜଣ ଜଳିଗଲେ।
Okay, thank you. Next please. ଆମକୁ ଚିହ୍ନିଛ ନା ଇଣ୍ଟ୍ରୋଡ୍ୟୁସ୍ କରିବୁ ହେବୁ?
ନା ସାର୍, ଚିହ୍ନି।
Myself Harihar Mohapatra and she is Sheetal Patra and dashing hero of Odisha, dashing hero of Odisha Deepak.
ନମସ୍କାର ସାର୍, ନମସ୍କାର ma'am.
Chalo, okay.
ଆଜ୍ଞା ସାର୍।
ଆଉ ଥରେ ମନେ ପକା ସେପଟୁ ନା କ'ଣ?
Sir, Deepak sir, Hari sir.
ବାସ୍, Final. Chalo, action.
Mister Abinash, ତମ ସାହସକୁ ତ ମାନିବା ପାଇଁ ପଡ଼ିବ। ତମେ ମୋ ଅଫିସକୁ ଆସି ମୋ ସାମ୍ନାରେ ଛିଡ଼ା ହେଇ ପୁଣି ମୋ ବିଷୟରେ କହୁଛ। ତମେ ଜାଣିଛ, ମୁଁ ଚାହିଁଲେ ସମସ୍ତଙ୍କ ସାମ୍ନାରେ ତମକୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦେଇ ପାରିବି। ବଟ୍ you don't worry, ମୁଁ ସେମିତି କିଛି ବି କରିବିନି, କାହିଁକି ନା ତମ ସାନ ଭାଇ ସାଙ୍ଗରେ ମୋର ଭଲ ସମ୍ପର୍କ। I mean to ସେ, ବୁଝିପାରୁଥିବ ନିଶ୍ଚୟ। I know, ସେ ମ୍ୟାରେଡ୍, ବଟ୍ ମୁଁ ତ ତାଙ୍କୁ ମୋ ସାଙ୍ଗରେ ବାହା ହେବା ପାଇଁ ବାଧ୍ୟ କରୁନି। ଇନଫ୍ୟାକ୍ଟ ମୁଁ ତ ତାଙ୍କ ସାଙ୍ଗରେ ହସୁଛି, ମଜାମସ୍ତି କରୁଛି, ବୁଲୁଛି। ବଟ୍ ତୁମର କ'ଣ ପ୍ରୋବ୍ଲେମ୍? ଓ, ଜେଲେସ୍। କାହିଁକି? ତୁମକୁ ବି କ'ଣ ସେଇ ମଜା ଦରକାର? Look your standard, Mister Abinash. ଯାହାର ମୋ ସାମ୍ନାରେ ଛିଡ଼ା ହେଇ କଥା କହିବାର ଯୋଗ୍ୟତା ନାହିଁ, ସେ ପୁଣି ଆସିଛି ମୋ ବିଷୟରେ କହିବା ପାଇଁ। ଗେଟ୍ ଲଷ୍ଟ!
Okay, okay, next please.
ବାହାରି ଯା ମୋ ଅଫିସରୁ।
Action.
ଆଚ୍ଛା କବିବର, ଦିନ ସାରା ଏତେ ପ୍ରକାର ଲୋକ, ଏତେ ଢଙ୍ଗର କବିତା ଶୁଣୁଛ, ଚାଲିଚଳନ ସବୁ ଦେଖୁଛ, ଆଉ ଥରେ କବିତା ଲେଖିଲେ ହୁଅନ୍ତାନି? ନାଇଁ, ତମରି ଆଗରେ ଏ ସହରର ବୟସ ବଢୁଛି, ଏଠି କାଳେ ମଣିଷ ବୁଢ଼ା ହଉଛି ଆଉ ଏ ସହରକୁ ଯୌବନ ଛୁଉଁଛି। ନିଅ ଲେଖ, ନିଅ ଲେଖ, ଲେଖ କବିତା ଲେଖ। ତୁମର ସେ କବିତା ଚିଲିକା, ଯଯାତି କେଶରୀ, ଲେଖ, ନିଅ ଲେଖ, ଲେଖ, ନିଅ ଲେଖ। ଜାଣିଛ କବିବର, ତମ ଗାଁର ସେ ଚୁଲି ଆଉ ନାହିଁ, ସେ ନିଆଁ ବି ନାହିଁ, ନାହିଁ ସେ ନିଆଁ। ଆଚ୍ଛା କବିବର, ତମର ସେ କେଦାର ଗୌରୀ ଦେଲେ ଲେଖିପାରିବ? ବେଶ, କାହିଁକି ଲେଖିବ? କ'ଣ ପାଇଁ ଲେଖିବ? ତମ ଲେଖାକୁ ଏଠି କିଏ ବା ପଢ଼ିବ? କେହି ବି ପଢ଼ିବନି। କାହିଁକି ନା ଏ ସହରର ଅପାଠୁଆ ବୋଲି ଆଉ କେହି ବି ନାହାନ୍ତି, ସବୁ କୁଆଡ଼େ ପାଠୁଆ ହେଇଗଲେଣି, ପାଠୁଆ ହେଇଗଲେଣି। ହଁ, ଆରେ ଗାଁ ଥିଲେ ସିନା ଗାଁର ମୂଲ୍ୟକୁ କେହି ବୁଝିବେ, ଏଠି ତ ଗାଁ ଶୂନ୍ୟ। ତମର ସାହିତ୍ୟ ସଂସ୍କୃତି ଭାଷାକୁ ଏଠି କିଏ ବା ବୁଝିବ? କେହି ବି ବୁଝିବେନି। କରିବ କରିବ ଶୁଣିବ କେବେ କେବେ ନିଜ ପାଇଁ ଲଢ଼ିବ, କରିବ କରିବ ଶୁଣିବ କେବେ କେବେ ନିଜ ପାଇଁ ଲଢ଼ିବ। ମତେ ଲାଗୁନି ତମେ ମରିଯିବ ପଛେ ଆମ ଓଡ଼ିଆ ଭାଷା ପାଇଁ କିଛି କରିବ।
Thank you.
Acting ତ ସମସ୍ତଙ୍କର ବହୁତ ଭେରିଏସନ୍ସ ଥିଲା ଆକ୍ଟିଂରେ। ଏବେ ଡାନ୍ସରେ ସମସ୍ତେ ଏକା ସାଙ୍ଗେ ତିନି ଜଣ ଡାନ୍ସ କଲା ବେଳକୁ ଦେଖିବା କାହାର କ'ଣ କେମିତି ଲାଗୁଛି। Okay, so music please.
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ହେ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ଓକେ, ମୋନାଲିସା, ମେଘନା, ତପନ, କେତେ ସୁନ୍ଦର ଅଭିନୟ କରିଛ, କେତେ ସୁନ୍ଦର ଡ୍ୟାନ୍ସ କରିଛ। ସିଧାସଳଖ ପଚାରିବା ହରି ଭାଇଙ୍କୁ। ହରି ଭାଇ, କ'ଣ କହିବେ?
ମୋନାଲିସା, ତମେ ପୁରା କ୍ୟୁଟି ପାଇ ଦେଖାଉଛ।
ଆଜ୍ଞା ସାର୍। Thank you.
ହଁ, ବେବି ଡଲ୍ଟେ ଦେଖାଉଛ ଆଉ ଭାରି ଏକ୍ସପ୍ରେସିଭ୍ ଅଛ। ତମ ଫେସ୍, ଆଖି ହେଲା, ଗୋଟେ ଆକ୍ଟ୍ରେସ୍ର ଯାହା ରହିବା କଥା ତା ଅଛି, ଭଗବାନ ତମକୁ ଦେଇଛନ୍ତି, ତମେ ବି ଚେଷ୍ଟା କରୁଛ।
ଆଜ୍ଞା।
ନୋ ଡାଉଟ୍, ଆକ୍ଟ କଲ, ଯାହା ଭଲ କଲ, କିନ୍ତୁ ଡ୍ୟାନ୍ସରେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଶୁଣ, ଯଦି ଖାଲି ଏଟା ଆକ୍ଟିଂ ଉପରେ ହେଉଥାନ୍ତା ଶୋ କି ଖାଲି ଡ୍ୟାନ୍ସ ଉପରେ ହେଉଥାନ୍ତା, ଅଲଗା ହେଇଥାନ୍ତା। ଆମେ ଏଠି କ'ଣ କି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ମାନେ ଆମେ 50-50 ଦେଖିବା। ଆକ୍ଟିଂ ବି 50 ହେଉଥିବା ଦରକାର, ଡ୍ୟାନ୍ସ ବି 50 ହେଉଥିବା ଦରକାର। ତମେ ତ ଡ୍ୟାନ୍ସରେ ବହୁତ ପୁଅର ଅଛ, ତ ସେଇଟାକୁ ଟିକେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ତେଣୁ ଆମେ ତୁମକୁ ନେକ୍ସଟ ରାଉଣ୍ଡକୁ ନେଇପାରିବୁ ନାହିଁ। ଫିର୍ ବି ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ। ହେଲା ମେଘନା?
Yes sir.
ମେଘ, କଳାହାଣ୍ଡିଆ ମେଘ ଭଳି ସେ ଡ୍ରେସ୍ ପିନ୍ଧିକି ଆସିଛି ଦେଖେ। ଓକେ, ନାଁର ସାର୍ଥକତା ପ୍ରତିପାଦନ କରିବା। ଓକେ, ଡ୍ୟାନ୍ସ କଲ।
Yes sir.
Acting କଲ।
Yes sir.
ଆହୁରି ତୁମକୁ ପରିମାର୍ଜିତ କରିବାକୁ ପଡ଼ିବ।
ସାର୍।
ମେଗା ରାଉଣ୍ଡ ପାଇଁ ଯାହା ଯାହା ଆବଶ୍ୟକତା ଥିଲା ତମେ ସୋମହାଓ ପୂରଣ କରି ପାରିଛ।
Thank you sir.
ତେଣୁ ତମେ ସିଲେକ୍ଟ ହେଲ ନେକ୍ସଟ ରାଉଣ୍ଡକୁ, ଗାଲା ରାଉଣ୍ଡକୁ ଯିବାକୁ। ଏବଂ sir Tapan ବାବୁ,
Thank you sir.
ଆଜ୍ଞା।
ଭଲସେ ତମେ କ୍ୟାରେକ୍ଟର ପ୍ଲେ କରିବାକୁ ଚାହିଁଛ, ତମେ କଷ୍ଟ କରିଛ, ପରିଶ୍ରମ କରିଛ, ତମର ଆକ୍ଟରୁ ଜଣାପଡ଼ୁଛି, ହେଲା।
ଆଜ୍ଞା।
ଆଉ ନାଚିଲା ବେଳେ ଟିକେ ମୋ ଭଳିଆ ନାଚି ଦେଉଛ, ଗୋଡ଼ ହାତ ହଲେଇକି ଖାଲି ରିଦିମ୍ ପକେଇକିରି। ଫିର୍ ବି ତମର ପରିଶ୍ରମ ଦେଖି ଆମେ ତମକୁ ଷ୍ଟାଣ୍ଡ ବାଇ ରଖିଛୁ, ମେ ବି ତମ ପାଖକୁ ଫୋନ୍ ଯାଇପାରେ। ଓକେ,
ହରି ଭାଇ ତ ଡିରେକ୍ଟଲି କହିସାରିଲେଣି ତମେ କ୍ୱାଲିଫାଇ କରି।
Sir, ମୋତେ ଏବେ ବି ବିଶ୍ୱାସ ହଉନି।
ତାହେଲେ ହରି ଭାଇ ରଖିଦିଅ। ହରି ଭାଇ
ବିଶ୍ୱାସ ହେଉନି? ଯଦି ତମର ବିଶ୍ୱାସ ହେଉନି ମୋ କଥାକୁ, ତାହେଲେ ତମେ ପଳା, ତମକୁ ଫୋନ୍ କରିକି ଡକା ହବ।
ନା ସାର୍। ନା ସାର୍, ବିଶ୍ୱାସ ହଉଛି ଆଜ୍ଞା।
ହେଉଛି,
ଏବେ ଏବେ ହେଲା ନା, ଜଷ୍ଟ ସେକେଣ୍ଡ ହବ।
ନା ସାର୍, ହଉଛି ସାର୍, ସେଟା ବି ମୁଁ ମଜାକରେ କହିଲି।
ଆସ ଆସ,
ତାହେଲେ ଏତେ ସମୟ ୱେଟ୍ କାହିଁ କରୁଛ? ସିଧାସଳଖ ଦୌଡ଼ିକି ଯାଅ ଆଣ୍ଡ ଟିକେଟ୍ କଲେକ୍ଟ କରିନିଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ଓକେ, ସୋ ମେଘନା, କଂଗ୍ରାଚୁଲେସନ୍ସ, ତମେ Qualify କରିଗଲ ଆମର ଗାଲା ରାଉଣ୍ଡକୁ।
Thank you. ଆଜ୍ଞା ସାର୍।
ଆଶା କରିବୁ ଆହୁରି ଟିକେ ନିଜକୁ ପ୍ରିପେୟାର କରିବ, ଗାଲା ଜବରଦସ୍ତ ହେବାକୁ ଯାଉଛି। ଆଣ୍ଡ ତପନ, ତମେ ବି ଷ୍ଟାଣ୍ଡ ବାଇରେ ଅଛ, ଆଣ୍ଡ ମୋନାଲିସା, ତମେ ବି ଷ୍ଟାଣ୍ଡ ବାଇରେ ଅଛ। ମେ ବି କେଉଁ ମୁହୂର୍ତ୍ତରେ ତମ ପାଖକୁ କଲ୍ ଯାଇପାରେ, ସୋ don't worry, ମନ ଦୁଃଖ କରିବାର ନାହିଁ, ଠିକ୍ ଅଛି?
thank you. ହଁ,
ହରି ଭାଇ ଆସିଲେ, ସାନ୍ତ୍ୱନା ଦେଇଗଲେ, କ'ଣ କରିବାର ଅଛି କାନରେ ମନ୍ତ୍ର ବି ଦେଇଦେଲେ। ମୋନାଲିସା, ଆଶା କରିବି ହରି ଭାଇ ଯେଉଁ କଥା କହିଛନ୍ତି ତା ଉପରେ ଟିକେ କଣ୍ଟିନ୍ୟୁ କର କାମ, କାହିଁକି ନା ମେ ବି କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ଚ୍ୟାନେଲରୁ କଲ୍ ଯାଇପାରେ ତମ ପାଖକୁ। Okay, thank you so much ସମସ୍ତଙ୍କୁ। ପ୍ଲିଜ୍।
Thank you sir.
ଆଚ୍ଛା, ମୁଁ କାହିଁକି ଆସିଲି କହିଲୁ?
ହଁ ଭାଇ, କହୁନାହାନ୍ତି।
ଏମାନଙ୍କୁ ତ ଏକ ମନ ଦୁଃଖ ହେଲା, ବୁଝେଇବାକୁ ଆସିଲି। ଆଉ ଗୋଟେ କଥା, ମୁଁ ତୋ ପାଖରୁ, କାହିଁକିନା ମୁଁ ଦେଖୁଛି ତୁ ପ୍ରାୟ ସବୁ ରିଆଲିଟି ଶୋରେ ଆଗେ ତୋତେ ଖୋଜା ପଡ଼ୁଛି ଜଜ୍। ଆଚ୍ଛା, ଯେତେବେଳେ ମୁଁ ଏଠି ଦେଖୁଛି କି ଅନ୍ୟାନ୍ୟ ଶୋରେ ଦେଖିଛି, ଆମର ଆକ୍ଟ ସରିଲା, ଝିଅ ପିଲାମାନଙ୍କୁ ଡ୍ୟାନ୍ସ କୁହାଯିବ, ହେଲା, ସେ ରେଡ଼ି ହେଇକି ଏମିତି ଥିବେ। ଏବେ ଦୀପକ, ଏବେ ଆମେ ଡ୍ୟାନ୍ସ,
ଏବେ ଆମେ ଟିକେ ଡ୍ୟାନ୍ସ ଦେଖିବା।
ଏଇଟା କ'ଣ?
ଡ୍ୟାନ୍ସର ପୋଜିସନ୍ ନେଇଯାଉଛନ୍ତି ଆଉ ପିଲା।
ହଁ, ଆକ୍ଚୁଆଲି ମୁଁ ବି ଛୁଆବେଳୁ ଯେବେଠୁ ଡାନ୍ସ ଶିଖୁଛି, ମୁଁ ବି ଯେତେ ଜାଗାରେ ପରଫର୍ମ କରିଛି, କମ୍ପିଟିସନ୍ ସବୁ ଯାହା ବି ହଉ,
ଏଇଟା ହଁ, ପୁଅ ଯେତେବେଳେ ଛିଡ଼ା ହେଉଛନ୍ତି ସେମିତି ଡ୍ୟାନ୍ସ ଦେଖିବା। ହଁ, ରେଡ଼ି।
ଆମମାନେ ଆଗ ପଛରୁ ହିଁ ଷ୍ଟାର୍ଟ କରୁ, ମାନେ ପଛରୁ ରିଭିଲ୍ ହବୁ।
ଓ, ଏଠୁ
ହଁ, ଏଇଠୁ ଆସିକି ପୁରା
ନା, ମୁଁ ଖାଲି ବାରମ୍ବାର ବୁଝିପାରିଲି, ମୁଁ କହିଲି କାଳେ ତୁ ଜାଣିଥିବୁ, ତୁ ବି ଫେଲ୍ କର।
ଆକ୍ଚୁଆଲି ଭାଇ, ଝିଅମାନଙ୍କର ଟିକେ ଲାଜ ଥାଏ।
ନା, ଝିଅ ଆକ୍ଚୁଆଲି ଦେଖନ୍ତୁ, ଲଟକା ଝଟକା ଯେମିତି ଆମେ ଦେଖନ୍ତୁ, ସାଧାରଣ ଗୋଟେ ଝିଅଟେ ମାରିଲା, ସେ କମର ବମର ମାରିଲା, ତ ପୁଅ ପିଲାମାନେ କ'ଣ
ହଁ, ତାପରେ ଏଇଟା ଏକ୍ସଟ୍ରା ଅଛି, ଏଇଟା ବି ଏକ୍ସଟ୍ରା ଅଛି।
ମାନେ ଆଗ ଯେମିତି ଇଣ୍ଟ୍ରୋଡକ୍ସନ୍ ବି ଆପଣ ଆମ ଫିଲ୍ମରେ ଦେଖିଥିବେ, ଫାର୍ଷ୍ଟ ପଛପଟୁ ଚାଲିକି ଆସୁଥିବ, ଧୀରେ ଧୀରେ ଆଖି ଆସିବ, ହାତ ଆସିବ,
ଫେସ୍ ରିଭିଲ୍ ହୁଏନି, ତାପରେ ଦୌଡୁଥିବେ ହଠାତ୍
ହଁ, ସିଏ ଗଲା ତ ସରିଲା, ସିଏ ଗଲା, ଇଏ ଯୋଉ ସିଏ ତ ଗଲା ଗଲା, ଇଏ ଯୋଉଟା ଏକ୍ସଟ୍ରା ଆଡ଼୍ କଲା ସେଟା ମୁଁ ଭୁଲି ଯାଇଥିଲି।
ପାଦ ଆସିବ।
ଇଏ ପରେ ସେଇଟା ଯୋଉ,
ଆଗେ ଦେଖିବେ। ହଁ, ପ୍ରଥମେ ସେଇଟା ଷ୍ଟାର୍ଟ ହେଇଥିବ, ଆପଣ ଦେଖୁଥିବେ, ମାର୍କ କରୁଥିବେ, ଆଗେ ଆରମ୍ଭ ହବ,
ହଁ ହଁ ହଁ, ବାସ୍, ଏଇ ହଁ, ହଁ, ସେଟା କ'ଣ ଡ୍ୟାନ୍ସର ନିୟମ?
ଇଏ ଏଇଟା ଆରମ୍ଭ ହେଇଥିବ, ସିଓର କି ନାହିଁ? ସେଇଟା ପା ଝିଅମାନଙ୍କର ନିୟମ ହେଇଯାଇଛି।
ତାହେଲେ ମୁଁ ଜାଣିନି, ସରି, thank you, thank you, ଜଣେଇଦେଲ, ବହୁତ ବହୁତ ଧନ୍ୟବାଦ।
Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।